ରାଜ୍ୟରେ ଲଗାଣ ବର୍ଷାର ତାଣ୍ଡବ। ପାଟଣାଗଡ଼ରେ କାନ୍ଥ ଭୁଶୁଡ଼ି ଜଣେ ମୃତ, 4 ଗୁରୁତର। ମାଲକାନଗିରିରେ ବନ୍ୟା ପରିସ୍ଥିତି, ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ମୁଣ୍ଡାନାଳ ଉପରେ 4 ଫୁଟ ପାଣି। ମାତିଛି ମହାମାରୀ, ନେଲା ପୁଣି 10 ମୁଣ୍ଡ। ଭୁବନେଶ୍ୱର, ଗଞ୍ଜାମରେ 2 ଜଣ ଲେଖାଏଁ ମୃତ। ଭଦ୍ରକ, ବଲାଙ୍ଗୀର, କଟକ, ଯାଜପୁର, କନ୍ଧମାଳ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଗଲା ଜଣେ ଲେଖାଏଁ ମୃତକଙ୍କ ଜୀବନ। କୋଭିଡ ରେକର୍ଡ ପରେ ରେକର୍ଡ ପୁଣି ଯୋଡ଼ି ହେଲେ 2924 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 1815, 1109 ସ୍ଥାନୀୟ ମାମଲା। ଖୋର୍ଦ୍ଧାରୁ ସର୍ବାଧିକ 488, ଗଞ୍ଜାମରୁ 318। ଏଣିକି ସୋଲାର ଲାଇଟ୍ରେ ଝଲସିବ ଅର୍କକ୍ଷେତ୍ର। ଖୁବ୍ ଶୀଘ୍ର ଆରମ୍ଭ ହେବ କୋଣାର୍କ ସୂର୍ଯ୍ୟ ମନ୍ଦିର ଚାରିପଟେ ଆଲୋକୀକରଣ। 25 କୋଟିର କେନ୍ଦ୍ରୀୟ ଅନୁଦାନ ସହ ଖର୍ଚ୍ଚ ହେବ 40 କୋଟି ଟଙ୍କା। ସମ୍ବଲପୁର ଜିଲ୍ଲାରେ ୟୁରିଆ କଳାବଜାରୀ ଅଭିଯୋଗ। 5000 ଟନ୍ ସାରର ହିସାବ ପାଉନି କୃଷି ବିଭାଗ। ଚାଷୀକୁ ଠକି ମାଲାମାଲ ଦଲାଲ। 20 ବ୍ୟବସାୟୀଙ୍କୁ କୃଷି ବିଭାଗର କାରଣ ଦର୍ଶାଅ ନୋଟିସ୍।